ଆହୁରି ପୁଣି ତଣ୍ଟି ବନ୍ଦ।
ଆଉ ବି
ଆଉ ଛୋଟିଆ ବୋତଲ ମୁଁ କହିଲି ଦଉ ନହେଲେ ଆମର
ଆରେ କଣ ଇଏ?
ମୁଁ ଆଖିରେ ବାଲି ପଶିଗଲା।
ନାଇଁ, କାଲି 6ଟା।
ଆମ ଛକ ପାଖରେ ହେଇଛି।
ହଁ।
ମୁଁ ଫେରିକିରି ଗଲି, ପୁଣି ଥରେ ଆସିଲି। ମୁଁ କହିଲି ନା, ଯାଉଛି ଖାଲି ମୁଣ୍ଡିଆଟେ ମାରିକି ଆସିବା। ଆସିଲା ବେଳକୁ ସରିଗଲା, ଆଖିରେ ବାଲି ପଶିଗଲା।
ହଁ, କାଲି ପବନଟା।
ଏମିତିକା ଆଇଲା ବେଳକୁ ବେଶୀ ଡେଞ୍ଜରିୟସ୍, ଏମିତିଆ ଗଲା ବେଳକୁ କିଛି ନାହିଁ।
ସେଥିପାଇଁ କରେନି।
ନାଇଁ, କାଲି ପ୍ରବଳ ଗହଳି। କାଲି ଭିତରକୁ ବହୁତ ଲୋକ ଥିଲେ। ତାପରେ ସେଇ ଧାଡ଼ିରେ ମୁଁ ଗୋଟେ ବିହାରରୁ ଗୋଟେ ଫ୍ୟାମିଲି ଆସୁଛନ୍ତି, ମହାପ୍ରଭୁ
ଦର୍ଶନ କରିପାରିଲୁନି।
ना 15 दिन के बाद हम लोग तो चले जाएंगे। କେତେ ମନ ଦୁଃଖ କରୁଥାଏ ସେ। ପ୍ରଭୁ ଆସିବେ ବୋଲି
ହଁ।
ବିହାରୀ ଲୋକଗୁରା ଜାଣୁନାହାନ୍ତି।
ହଁ।
ହଁ, ସେମାନେ କଣ ଜାଣିବେ ଆମ ସିଷ୍ଟମ କଥା?
ଆଜ୍ଞା।
ତାଙ୍କୁ ଟିକେ ବୁଝେଇକିରି କହିଲେ ତ।
ତାଙ୍କ ଏଇ ସିଷ୍ଟମ, ଠାକୁରଙ୍କର ସିଷ୍ଟମ ଆଜ୍ଞା, ଆପଣ ସବୁ ବୁଝିଛନ୍ତି।
କୋଉଠି ନାହିଁ ଏ ସିଷ୍ଟମ, କୋଉଠି ନାହିଁ। ନାଇଁ ବା, ଆମେ କଣିକା ବୁଝିନୁ। ନାଇଁ, ଏ ସିଷ୍ଟମ କୋଉଠି ନାହିଁ ତ।
ହଁ, ନାଇଁ ଆଜ୍ଞା।
ସେଇଥିପାଇଁ ସେମାନେ କହୁଛନ୍ତି କଣ ଜର, 15 ଦିନ କଣ
ମୋ ମୋବାଇଲ
କଣ
ଶୋଉଛନ୍ତି, କଣ ଇଏ ଏଗୁଡ଼ା ସବୁ।
କ୍ୟାମେରା ସେତେ ଭଲ ନାହିଁ ତ, ସେଥିପାଇଁ ଜୁମ୍ କରୁନି।
ସେମାନେ ବି ଯୋଉ ଆସିଛନ୍ତି ଆଜ୍ଞା, ଆମର ଚନ୍ଦନ ଚାପ, ସେମାନେ ବି କିଛି ଜାଣନ୍ତିନି ଚନ୍ଦନ
ଯେତିକିରେ ହେବ ସେତିକି ହଁ। ଜୁମ୍ କଲେ ଫାଟି ଯାଉଛି, ଲୋକ ଦେଖିବା ପାଇଁ ଇଏ ନାହିଁ, ଆଗ୍ରହ ନାହିଁ।
ସେଇଆ
ଚାପ କଣ।
ଯିଏ ଖାଲି ମନ୍ଦିର ଦେଖିବ।
ସେଇଆ।
ହଁ।
ଏଇ ପୁରୀ କି ଛାଡ଼ିଦେଲା ଆଉ କୋଉଠି ଅଛି?
କେତେ ମିନିଟ୍ କରିବ? 2-3 ମିନିଟ୍, 3 ମିନିଟ୍। 3 ମିନିଟ୍।
କଣ?
ଏ ଆର୍ଟିଷ୍ଟ ସବୁ ଭୁବନେଶ୍ୱର ଆର୍ଟ କଲେଜରୁ ଆସିଛନ୍ତି।
ହଁ, ଆର୍ଟ କଲେଜ, ହଁ, କରିବା ପାଇଁ ମହାପ୍ରଭୁ ଆସିବେ ସବୁ ତା ପୂର୍ବରୁ ରେଡି।
ହଁ, କହିଲେ କି ମୁଁ କାଲି କଥା ହଉଥିଲି ପୁଅ ସବୁ
ଆଉ
ବଢ଼ିଆ ଇଏ ଲାଗୁଛି।
ଆପଣ ଗଲା ପରେ ତାଙ୍କ ସହିତ କଥା ନା, ଆମର ଆଜି ଭାଗ୍ୟ ଗୋଟେ ମାନେ ଅଲଗା ଜାଗାରେ ଆର୍ଟ କରିବା, ପ୍ରଭୁଙ୍କ ପାଖରେ ଆର୍ଟ କରିବା।
ପ୍ରଭୁଙ୍କର ଆର୍ଟ କରିବା ଆଉ ଭାରି ଖୁସି ନା, ସେ ଖୁସି ମନରେ କରୁଛନ୍ତି ସବୁ।
ହଁ ଆଜ୍ଞା।
ହଉ, ପ୍ରଭୁ କାହାକୁ କଣ ଡାକୁଛନ୍ତି, ଆସ ଏଇଆ କର ନା ନାଇଁ, ଆସ ମୋ କାମ କର।
ଆଜ୍ଞା। ଆଜ୍ଞା।